ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟ ହେଉ, କାରଣ ପ୍ରଭୁ ଆମମାନଙ୍କୁ ଦୟା ଅନୁଗ୍ରହ କରି ଆଜି ପୁଣି ଏହି ସମୟରେ ତାଙ୍କରି ପବିତ୍ର ଚରଣ ତଳେ ବସି ତାହାଙ୍କର ବାକ୍ୟ ଧ୍ୟାନ କରିବା ପାଇଁ, ବିଶେଷ କରି ତାହାଙ୍କର ଆଗମନର ପ୍ରିୟ ଜ୍ଞାନ କରି ତାହାଙ୍କର ପ୍ରତୀକ୍ଷାର ଜୀବନ କାଟିବା ପାଇଁ ପ୍ରଭୁ ଆମମାନଙ୍କୁ ଏହି ଦିନମାନଙ୍କରେ ଭରପୁର ଭାବରେ ସମୟ ସୁଯୋଗମାନ ଦେଇ ଆସିଛନ୍ତି। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ତାହାଙ୍କର ସେ ବିବିଧ ଦୟା ଓ ଅପାର କରୁଣା ହେତୁ ଆମମାନଙ୍କୁ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ସଂଖ୍ୟାରେ ଜଗତ ମଧ୍ୟରେ ବଞ୍ଚାଇ ଆଣି ରଖିବା ସଙ୍ଗେ ସଙ୍ଗେ ତାହାଙ୍କର ଆଗମନର ପ୍ରିୟ ଜ୍ଞାନ କରି ତାଙ୍କର ପ୍ରତୀକ୍ଷାର ଜୀବନ କାଟିବା ପାଇଁ ନିଜେ ପ୍ରସ୍ତୁତ ହେବା, ପୁଣି ଅନ୍ୟମାନଙ୍କୁ ପ୍ରସ୍ତୁତ କରାଇବା ପାଇଁ ପ୍ରଭୁ ଆମମାନଙ୍କୁ ଏପର୍ଯ୍ୟନ୍ତ ଆଉ ତାଙ୍କ ସେବା କାର୍ଯ୍ୟରେ ଆମମାନଙ୍କୁ ବ୍ୟବହାର କରି ଆଣିଛନ୍ତି। ଏଥିପାଇଁ ମୁଁ ପ୍ରଥମରେ ପ୍ରଭୁଙ୍କର ସେ ପବିତ୍ର ପରାକ୍ରମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଇ ନମସ୍କାର ଜ୍ଞାପନ କରେ। ମୁଁ ଆଶା କରେ ଯେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଗତ କିଛି ଦିନ ତଳେ ଆମେ ପ୍ରକାଶିତ ବାକ୍ୟ ତାର 12 ଅଧ୍ୟାୟ 1 ପଦ ଠାରୁ ତଳକୁ କିଛି ଅଂଶ ମଧ୍ୟରେ ଥିବା ବିଷୟ ଉପରେ ଆମେ ପଠନ ଏବଂ ଧ୍ୟାନ କରିଥିଲେ। ଠିକ୍ ସେଇ ପ୍ରକାର ଭାବରେ ଆଜି ସେଇ 12 ଅଧ୍ୟାୟ ଆଉ 6 ପଦ ଠାରୁ ତଳକୁ କିଛି ଅଂଶ ମଧ୍ୟରେ ଥିବା ବିଷୟ ଉପରେ ଆମେ ଅଳ୍ପ ସମୟ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରକାଶିତ ବାକ୍ୟ ବିଶେଷ କରି 11 ଅଧ୍ୟାୟ, 12 ଅଧ୍ୟାୟ, ଏ ଦୁଇଟି ଅଧ୍ୟାୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଏବଂ ଏଥିରେ ଲିଖିତ ବିଷୟ ଗୁଡ଼ିକ ବିଶେଷ କରି ଆସନ୍ତା ଦିନମାନଙ୍କରେ ଏହି ପୃଥିବୀରେ ଯାହା ଘଟିବାକୁ ଯାଉଛି, ସମଗ୍ର ପୃଥିବୀବାସୀଙ୍କ ଉପରେ ଯେଉଁ ମହାସଙ୍କଟର ଦିନ ଆସୁଛି, ମହାକ୍ଲେଶର ଦିନ ଆସୁଅଛି, ପ୍ରଥମରେ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ, ପୁଣି ଆଉ ମଧ୍ୟ ପୃଥିବୀର ସମସ୍ତ ଜାତି, ସମସ୍ତ ଗୋଷ୍ଠୀ, ସମସ୍ତ ଭାଷାବାଦୀ, ସମସ୍ତ ସମ୍ପ୍ରଦାୟର ଲୋକମାନଙ୍କ ନିମନ୍ତେ ଏକ ଭୟଙ୍କର କ୍ଲେଶର ଦିନ ଆସୁଛି। ସେହି ସମ୍ପର୍କରେ ଆମେ ଏଠି ଆଉ ଲେଖାଥିବାର ଦେଖିବାକୁ ପାଉଛୁ। ପୁଣି ସେ ବିଷୟରେ ଆମେ ଆସୁ ଏହି ସମୟରେ ଅଳ୍ପ ସମୟ ଆଲୋଚନା କରିବା। ଆମେ ଏଇ ଯେଉଁ ପ୍ରକାଶିତ 12 ଅଧ୍ୟାୟ 7 ପଦଠାରୁ 17 ପଦ ପର୍ଯ୍ୟନ୍ତ ବିଷୟଟାକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଏହାକୁ ମୁଖ୍ୟତଃ ତିନିଟି ଭାଗରେ ବିଭକ୍ତ କରି ଯଦି ଆମେ ଆଲୋଚନା କରିବା, ତାହେଲେ ଆମେ ଟିକେ ବୁଝିବା ପାଇଁ ଆମ ନିମନ୍ତେ ସହଜ ହେବ। 7 ପଦଠାରୁ 9 ପଦରେ ଆମେ ଦେଖିବାକୁ ପାଉଛୁ ଯେ ସ୍ୱର୍ଗରେ ଗୋଟେ ଯୁଦ୍ଧ ହୋଇଥିବା କଥା। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ସ୍ୱର୍ଗ ଗୋଟେ ଏପରି ସ୍ଥାନ ଯେଉଁଠାରେ କି ପାପ, ଅଧର୍ମ, ଦୁଷ୍ଟତା, ଅପରାଧର ଲେଶ ମାତ୍ର ନାହିଁ। କାରଣ ସ୍ୱର୍ଗର ପରମେଶ୍ୱର ଯିଏକି ତାହାଙ୍କର ସିଂହାସନ ସ୍ୱର୍ଗରେ ସ୍ଥାପନ କରିଛନ୍ତି ଏବଂ ତାଙ୍କର ପୃଥିବୀ ତାଙ୍କର ପାଦପୀଠ ପୃଥିବୀ ବୋଲି ଆମେ ବାଇବଲରେ ଦେଖିବାକୁ ପାଉ। ଅର୍ଥାତ୍ ପରମେଶ୍ୱରଙ୍କର ସିଂହାସନ ସମ୍ମୁଖରେ ବା ସ୍ୱର୍ଗ ସ୍ଥାନରେ, ପବିତ୍ର ସ୍ଥାନରେ, ଗୌରବ ମହିମା ପ୍ରତାପରେ ପୂର୍ଣ୍ଣ ଏକ ମାନେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ପରିସ୍ଥିତି ମଧ୍ୟରେ ଯୁଦ୍ଧ ହୋଇଥିବା କଥା ଆମେ ଦେଖିବାକୁ ପାଉଛୁ। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ ଯୁଦ୍ଧ କାହିଁକି ସ୍ୱର୍ଗରେ ଯୁଦ୍ଧ ହେବା କଥା? ଆମେ ପୃଥିବୀରେ ବିଭିନ୍ନ ପ୍ରକାର ଯୁଦ୍ଧ କଥା ଆମେ ଦେଖିବାକୁ ପାଉ। ବିଶେଷ କରି ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ, ଏହି ଦୁଇଟି ଯୁଦ୍ଧରେ ପୃଥିବୀରେ ଅସଂଖ୍ୟ ଲୋକମାନେ ମୃତ୍ୟୁବରଣ କରିଥିବା, କେତେ ଧନ ଜୀବନ ଆଉ ପୃଥିବୀ ସମ୍ପୂର୍ଣ୍ଣ ଛାରଖାର ହୋଇଥିବା କଥା ଆମେ ଇତିହାସ ପୃଷ୍ଠାରୁ ଆମେ ଦେଖିବାକୁ ପାଉଛୁ। ତେବେ ସ୍ୱର୍ଗରେ ଯେଉଁ ଯୁଦ୍ଧ ହୋଇଛି, ମାନେ କାହା କାହା ମଧ୍ୟରେ ଯୁଦ୍ଧ ହୋଇଥିବ, ସେ ବିଷୟରେ ଆମେ ଚିନ୍ତା କରିବା। ସ୍ୱର୍ଗରେ ଯୁଦ୍ଧ ହେବା ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ଆମେ ଟିକିଏ ଆଉ ପୁରାତନ ନିୟମର ଇତିହାସକୁ ଆମେ ଟିକେ ଫେରିବା। ଯେତେବେଳେ ଆମେ ଯିଶାଇୟ ତାର 14 ଅଧ୍ୟାୟ ପୁଣି ଆଉ ଯିହିଜିକଲ ତାର 28 ଅଧ୍ୟାୟ ଆମେ ପଠନ କରୁ, ସେଇଠି ଏଇ ଯୁଦ୍ଧ ସମ୍ପର୍କୀୟ ସୂଚନାଟା ଆମେ ଦେଖିବାକୁ ପାଉ। ଆମେ ଯିଶାଇୟ 14 ଅଧ୍ୟାୟ 12 ପଦରେ ଦେଖିବାକୁ ପାଉଛୁ, ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମ୍ଭେ କିପରି ସ୍ୱର୍ଗରୁ ପତିତ ହେଲ? ଗୋଷ୍ଠୀଗଣକୁ ତୁମ୍ଭେ ଯେ ନତ କରିଥିଲ, ତୁମ୍ଭେ କିପରି ଭୂମିରେ ନିକ୍ଷିପ୍ତ ହେଲ? ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଯିଶାଇୟ ଭାବାଦୀଙ୍କ ପୁସ୍ତକ ପ୍ରାୟ ଖ୍ରୀଷ୍ଟପୂର୍ବ 700 କିମ୍ବା 500 ଶତାବ୍ଦୀରେ ଲେଖାଯାଇଥିବା ଗୋଟେ କଥା। ସେହି ସମୟଠାରୁ ଏ ଲୁସିଫର ବା ଶୈତାନର ବିଷୟରେ ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉଛୁ। ଆଉ ପୁଣି ଏଠି କୁହାଯାଏ ଯେ ଲୁସିଫର ସ୍ୱର୍ଗରୁ ତାଙ୍କୁ ପତିତ ହୋଇଥିବା କଥା, ପୁଣି ଗୋଷ୍ଠୀଗଣକୁ ସେ ନତ କରିଥିବା କଥା, ପୁଣି ସେଥିପାଇଁ ତାକୁ ଆଉ ଭୂମିରେ ନିକ୍ଷିପ୍ତ କରାଯାଇଥିବା କଥା ଆମେ ଦେଖିବାକୁ ପାଉଛୁ। ଆଉ ଯଦି ଆମେ ତଳକୁ ତଳକୁ ଦେଖିବା, ଏଠି ଲୁସିଫର ପାଞ୍ଚ ଥର ଆମ୍ଭେ, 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 ଆମ୍ଭେ କଥା କହୁଛି। 13 ପଦ ଲେଖାଯାଏ, ତୁମ୍ଭେ ମନେ ମନେ କହିଲ, ଆମ୍ଭେ ସ୍ୱର୍ଗାରୋହଣ କରିବା, ଆମ୍ଭେ ପରମେଶ୍ୱରଙ୍କ ନକ୍ଷତ୍ରଗଣ ଉର୍ଦ୍ଧ୍ୱରେ ଆପଣା ସିଂହ ସ୍ଥାପନ କରିବା, ଆମ୍ଭେ ଉତ୍ତର ଦିଗରେ ପ୍ରାନ୍ତସ୍ଥିତ ସମାଗମ ତମ୍ବୁରେ ଉପବିଷ୍ଟ ହେବା, ଆମ୍ଭେ ମେଘମାଳାର ଉଚ୍ଚସ୍ଥଳୀରେ ଉର୍ଦ୍ଧ୍ୱକୁ ଆରୋହଣ କରିବା, ଆମ୍ଭେ ସର୍ବୋପରିସ୍ଥଙ୍କ ତୁଲ୍ୟ ହେବା। ଏ ସର୍ବୋପରିସ୍ଥ କିଏ? ସର୍ବୋପରିସ୍ଥ ହେଉଛନ୍ତି ସ୍ୱୟଂ ପରମେଶ୍ୱର, ଯେ କି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ଯେ କି ଯେଉଁ ପରମେଶ୍ୱର କି ଏଇ ଲୁସିଫର ଏବଂ ସ୍ୱର୍ଗର ଅନେକ ପ୍ରଭାବଶାଳୀ, କ୍ଷମତାଶାଳୀ ଏବଂ ଆଉ ବଳବାନ ଆତ୍ମିକ ପ୍ରାଣୀମାନଙ୍କୁ ସେ ସୃଷ୍ଟି କରିଥିଲେ। ସେହି ପରମେଶ୍ୱରଙ୍କ ପରି ହେବା ପାଇଁ, ପରମେଶ୍ୱରଙ୍କ ତୁଲ୍ୟ ହେବା ପାଇଁ ଏଇ ଲୁସିଫର, ଯିଏକି ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟ ଏକ ପ୍ରାଣୀ, କହୁଛି ଯେ ଆମେ ପରମେଶ୍ୱରଙ୍କ ତୁଲ୍ୟ ହେବା। ଯେତେବେଳେ ପୁଣି ଆମେ ଯିହିଜିକଲ 28କୁ ଆମେ ଯାଉ, ସେଇଠି ଆମେ ମୁଁ ପଠନ କରେ 28 ଅଧ୍ୟାୟ 15 ପଦ। ତୁମ୍ଭ ମଧ୍ୟରେ ଅଧର୍ମ ଦେଖାଯିବା ପର୍ଯ୍ୟନ୍ତ ତୁମ୍ଭେ ଆପଣା ସୃଷ୍ଟି ଦିନଠାରୁ ଆପଣା ଆଚରଣରେ ସିଦ୍ଧ ଥିଲ। ପରମେଶ୍ୱର ଲୁସିଫରକୁ ଆଉ ସିଦ୍ଧତାରେ, ଧାର୍ମିକତାରେ, ପବିତ୍ରତାରେ ଏବଂ ଗୌରବ ମହିମାରେ ପୂର୍ଣ୍ଣ ତାଙ୍କୁ କ'ଣ କଲା ପରମେଶ୍ୱର ସୃଷ୍ଟି କରିଥିଲେ। ଆମେ ଉପରକୁ ଯଦି ଆମେ ଦେଖିବା, 13 ପଦ ଲେଖାଯାଏ, ତୁମ୍ଭେ ପରମେଶ୍ୱରଙ୍କ ଉଦ୍ୟାନରେ ଥିଲ, ଚୁଣି, ପୀତମଣି, ହୀରକ, ବୈଦୁର୍ଯ୍ୟମଣି, ଗୋମେଦକ ଓ ସୂର୍ଯ୍ୟକାନ୍ତ, ନୀଳକାନ୍ତ, ପଦ୍ମରାଗ ଓ ମରକତମଣି ଯାବତୀୟ ବହୁମୂଲ୍ୟ ପ୍ରସ୍ତର ଓ ସୁବର୍ଣ୍ଣ ତୁମ୍ଭର ଆଚ୍ଛାଦନ ବସ୍ତ୍ର ଥିଲା। ତୁମ୍ଭର ତବଲ ଓ ବଂଶୀର ଶିଳ୍ପ କାର୍ଯ୍ୟ ତୁମ୍ଭ ମଧ୍ୟରେ ଥିଲା। ତୁମ୍ଭେ ସୃଷ୍ଟ ହେବା ଦିନ ସେ ସବୁ ପ୍ରସ୍ତୁତ ହୋଇଥିଲା। ପରମେଶ୍ୱର କହୁଛନ୍ତି, ତୁମେ ଏହି ସମସ୍ତ ଗୌରବ, ମହିମା ଏବଂ ଆଉ ପରାକ୍ରମ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ କରି ତୁମକୁ ସୃଷ୍ଟି କରାଯାଇଥିଲ ବୋଲି ପରମେଶ୍ୱର ଲୁସିଫରକୁ କହୁଛନ୍ତି। ଅର୍ଥାତ୍ ଯେଉଁଦିନ ଲୁସିଫର ପରମେଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହାଚରଣ କରି ପରମେଶ୍ୱରଙ୍କର ସମକକ୍ଷ ହେବା ପାଇଁ ଇଚ୍ଛା କଲା, ସେହି ସମୟରେ ପରମେଶ୍ୱର ଲୁସିଫରକୁ କହୁଛନ୍ତି ଯେ ତୁମେ ଏପରି କାହିଁକି ପାପରେ ପଡ଼ିଗଲ? ତୁମେ କାହିଁକି ମାନେ ବିଦ୍ରୋହାଚାରୀ ହେଲ? ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ସମକକ୍ଷ ହେବା ପରି ଗୋଟେ ଜଘନ୍ୟ ଦୁଃସାହସିକତାର ଚିନ୍ତା ଏବଂ ଭାବନା ତୁମେ ମନକୁ କାହିଁକି ନେଲ, ଆଉ ଯଦ୍ୱାରା କି ଆମେ ତୁମକୁ ଦଣ୍ଡ ନ ଦେଇ ଛାଡ଼ିବା ନାହିଁ ବୋଲି ପରମେଶ୍ୱର ସେଠି କହୁଥିବାର ଆମେ ଦେଖିବାକୁ ପାଉଛୁ। ତାର ଅଂଶ ବିଶେଷ କଥା ଏଇଠି ଆମେ ଦେଖିବାକୁ ପାଉଛୁ। ପ୍ରକାଶିତ 12 ଅଧ୍ୟାୟ 7, 8, 9 ପଦରେ ଆମେ ଯଦି ଦେଖିବା, ଲେଖାଯାଏ, ତତ୍ପରେ ସ୍ୱର୍ଗରେ ଯୁଦ୍ଧ ହେଲା। ମିଖାଏଲ ଓ ତାହାଙ୍କ ଦୂତମାନେ ସେହି ସର୍ପ ସହିତ ଯୁଦ୍ଧ କଲେ।
ପୃଥିବୀରେ ସେଥିରେ ସେହି ସର୍ପ ଓ ତାହାର ଦୂତମାନେ ମଧ୍ୟ ଯୁଦ୍ଧ କଲେ, କିନ୍ତୁ ସେମାନେ ଜୟ କରିପାରିଲେ ନାହିଁ। ପୁଣି ସ୍ୱର୍ଗରେ ସେମାନେ ଆଉ ସ୍ଥାନ ପାଇଲେ ନାହିଁ। 9 ପଦ ଲେଖାଯାଏ, ସେଥିରେ ସର୍ବ ଜଗତର ପ୍ରବଞ୍ଚକ ଦିଆବଳ ଓ ଶୈତାନ ନାମରେ ଖ୍ୟାତ ଯେ ପ୍ରକାଣ୍ଡ ସର୍ପ, ସେଇ ପୁରାତନ ନାଗ, ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଲା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଜାଣିନାହୁଁ ଯେ ମାନେ ଏ ଲୁସିଫର କେବେ ପାପ କଲା। ପରମେଶ୍ୱର ତାଙ୍କୁ ସିଦ୍ଧତାରେ, ପବିତ୍ରତାରେ, ସୌନ୍ଦର୍ଯ୍ୟରେ, ଜ୍ଞାନରେ ଆଉ ପରାକ୍ରମରେ ତାଙ୍କୁ ସୃଷ୍ଟି କରିବାର ସମୟର କେତେ ସମୟ ପରେ, ଅର୍ଥାତ୍ କେଉଁ ସମୟରେ ସେ ପାପ କଲା, ଯଦ୍ୱାରା କି ପରମେଶ୍ୱର ତାଙ୍କୁ ସ୍ୱର୍ଗରୁ ବିତାଡ଼ିତ କରିବା ପରି ଏକ କଠୋର ପଦକ୍ଷେପ ନେଇଥିବା କଥା ଏଇଠି ଆମେ ଦେଖିବାକୁ ପାଉ। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ପରମେଶ୍ୱରଙ୍କର ସ୍ଥିତି ତ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ। ପବିତ୍ର ଧର୍ମଶାସ୍ତ୍ର ବାଇବଲ କହେ ଯେ ପରମେଶ୍ୱରଙ୍କର ସୃଷ୍ଟି ବା ପରମେଶ୍ୱରଙ୍କର ଆରମ୍ଭ ନାହିଁ ଆଉ ପରମେଶ୍ୱରଙ୍କର ସମାପ୍ତି ମଧ୍ୟ ନାହିଁ। ଏକଥା ଆମେ ଚିନ୍ତା କଲାବେଳକୁ ମନରେ ଗୋଟେ ଶିହରଣ ଜାତ ହୁଏ, ଦେହରେ ଗୋଟେ ଶିହରଣ ଜାତ ହୁଏ ଯେ ଏପରି ପରମେଶ୍ୱର ଯାହାଙ୍କର କି ଆରମ୍ଭ ନାହିଁ ଆଉ ଶେଷ ମଧ୍ୟ ନାହିଁ, ସେହିପରି ପରମେଶ୍ୱରଙ୍କର ଦ୍ୱାରା ସୃଷ୍ଟ ହୋଇଥିବା ଜଣେ ପ୍ରାଣୀ ଲୁସିଫର ଆଉ ପରମେଶ୍ୱରଙ୍କର ବିରୁଦ୍ଧାଚରଣ କରିବାରୁ ଆଉ ପରମେଶ୍ୱର ସଙ୍ଗେ ସଙ୍ଗେ ଯୁଦ୍ଧ ଘୋଷଣା କଲେ। ଏକ ପକ୍ଷରେ ଲୁସିଫର ଏବଂ ତାର ପତିତ ଦୂତମାନେ, ପତିତ ଦୂତମାନଙ୍କ ବିଷୟରେ ଆମେ ଗତ ଥର ଆଲୋଚନା କରିଥିଲେ। 4 ପଦରେ ଆମେ ଗତ ଥର ପଢ଼ିଥିଲେ, ଆଉ ଥରେ ମୁଁ ପଢ଼ଉଛି। ସେଇ ପତିତ ଦୂତ ଲୁସିଫର ଏବଂ ତାର ପ୍ରବଞ୍ଚନାରେ ପଡ଼ି ଯେଉଁ ଏକ ତୃତୀୟାଂଶ ଦୂତମାନେ ଯେଉଁ ପତିତ ହେଲେ, ସେମାନଙ୍କ ବିଷୟରେ ଲେଖାଯାଏ, ତାହାର ଲାଙ୍ଗୁଳ ଆକାଶର ତୃତୀୟାଂଶ ନକ୍ଷତ୍ରକୁ ଆକର୍ଷଣ କରି ପୃଥିବୀରେ ନିକ୍ଷେପ କଲା। ଏଇଠି ଆମେ ଦେଖିବାକୁ ପାଉଛୁ ଯେ ଆଉ ଏ ଯେଉଁ ଲୁସିଫର ପାପ କରି, ନିଜେ ପାପ ଉତ୍ପନ୍ନ କରି, ଉତ୍ପାଦନ କରି, ନିଜେ ପାପ ସୃଷ୍ଟି କରି, ସେ ନିଜେ ସେ ପାପରେ ପ୍ରଭାବିତ ହେଲା ଏବଂ ଆଉ ସ୍ୱର୍ଗର ଯେଉଁ ଅୟୁତ ଅୟୁତ ଦୂତମାନେ ଅଛନ୍ତି ସ୍ୱର୍ଗରେ, ପରମେଶ୍ୱରଙ୍କ ସେବାକାରୀ ଦୂତମାନେ, ସେମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ ଦୂତମାନଙ୍କୁ ସେ ନିଜର ଦୁଷ୍ଟତାର ମାନେ ଶିକ୍ଷାରେ ପରମେଶ୍ୱରଙ୍କର ବିରୁଦ୍ଧରେ ବିରୁଦ୍ଧାଚରଣ କରିବା ପରି କାର୍ଯ୍ୟରେ ବା କଥାରେ ସେମାନେ ଆଉ ସାମିଲ ହୋଇଥିବା ହେତୁ ସେମାନେ ମଧ୍ୟ ପତିତ ହୋଇଥିବା କଥା ଏଇଠି ଆମେ 7-8 ପଦରେ ଆମେ ଦେଖିବାକୁ ପାଉଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅର୍ଥାତ୍ ଆମେ ଦେଖିବାକୁ ପାଉଛୁ ଯେ ସ୍ୱର୍ଗରେ ଗୋଟେ ମହାଯୁଦ୍ଧ ହେଇଥିବା କଥା। ତେବେ କି ପ୍ରକାର ଯୁଦ୍ଧ ହେଇଥିବ? ଶାରୀରିକ ଯୁଦ୍ଧ କିମ୍ବା ମାନସିକ ଯୁଦ୍ଧ ନା କ'ଣ, ସେ ବିଷୟରେ ଆମେ ଆଉ ସବିଶେଷ ଆଲୋଚନା କରିବା ବର୍ତ୍ତମାନ ଏହି ସଂକ୍ଷିପ୍ତ ସମୟରେ ସେଇଟା ସମ୍ଭବ ନୁହେଁ ଏବଂ ସେଗୁଡ଼ିକ ବିଷୟ ଖୋଲିବା ପାଇଁ ମୋର ମଧ୍ୟ ଜ୍ଞାନ ନାହିଁ। ତେବେ ଏତିକି ଆମେ ଜାଣି ରଖିବା ଯେ ପୃଥିବୀରେ ଯଦି ରକ୍ତ ମାଂସ ଶରୀରଧାରୀ ମନୁଷ୍ୟମାନଙ୍କ ମଧ୍ୟରେ ପରସ୍ପର ବିରୋଧରେ ଯୁଦ୍ଧ କଲାବେଳେ ଅସଂଖ୍ୟ ଲୋକ ମୃତାହତ କରନ୍ତି ଏବଂ କେତେ ଧନ ଜନ, ପୃଥିବୀ, ସମୁଦ୍ର କି ପ୍ରକାର ଧ୍ୱଂସ ହେଇଯାଉଛି, ଆପଣମାନେ ସମସ୍ତେ ଜାଣନ୍ତି। ତେବେ ଆତ୍ମିକ ପ୍ରାଣୀ ଯେ ସ୍ୱର୍ଗରେ ଏକ ପକ୍ଷରେ ପରମେଶ୍ୱର ଆଉ ମିଖାଏଲ, ପୁଣି ସ୍ୱର୍ଗର ଅସଂଖ୍ୟ ଦୂତମାନେ, ପୁଣି ଅନ୍ୟ ପକ୍ଷରେ ଲୁସିଫର ଆଉ ତାର ପତିତ ଦୂତମାନେ, ସ୍ୱର୍ଗରେ ଯୁଦ୍ଧ ହେଲା। ଆଉ ସେ ଯୁଦ୍ଧରେ ଆଉ ଲୁସିଫର ଏବଂ ପତିତ ଦୂତମାନେ ପରାଜିତ ହେଲେ। ଆଉ ପରାଜିତ ହେବାରୁ ପରମେଶ୍ୱର ସେମାନଙ୍କୁ ସ୍ୱର୍ଗରୁ ବିତାଡ଼ିତ କଲେ। କିନ୍ତୁ ଏହି ସ୍ଥାନରେ ଆମେ 9 ପଦରେ, ପୁଣି 10 ପଦରେ ଆଉ 13 ପଦରେ ପୃଥିବୀରେ ନିକ୍ଷିପ୍ତ ହେବା କଥା ଆମେ ଦେଖିବାକୁ ପାଉଛୁ। ତେବେ ଏଠି ପ୍ରଶ୍ନ ଆସେ ଯେ ଏ କୋଉ ପୃଥିବୀରେ ପରମେଶ୍ୱର ଏଇ ଲୁସିଫରକୁ ନିକ୍ଷିପ୍ତ କଲେ? ଏଇଟା ଏଇ ପ୍ରଶ୍ନ ଅବାନ୍ତର ନୁହେଁ, କାରଣ ଆମେ ଯେଉଁ ପୃଥିବୀରେ ବାସ କରୁଛୁ, ଏଇ ପୃଥିବୀକୁ ପରମେଶ୍ୱର ଦିନେ ସୃଷ୍ଟି କରିଥିଲେ, ନିର୍ମାଣ କରିଥିଲେ। ଆଉ ରିକ୍ରିଏସନ୍ ବୋଲି କୁହାଯାଏ। ଆମେ ଯେତେବେଳେ ଆଦି ପୁସ୍ତକ 1:2 ପଦ ଆମେ ଦେଖୁ, ପରମେଶ୍ୱର ଆଉ ପୃଥିବୀକୁ ସୃଷ୍ଟି ଆଉ ନିର୍ମାଣ କଲେ। ନିର୍ମାଣ କରିବା ପୂର୍ବରୁ, ସୃଷ୍ଟି କରିବା ପୂର୍ବରୁ ପୃଥିବୀ ଗୋଟେ ଉଜାଡ଼ ସ୍ଥାନ ଥିଲା, ବସତି ଯୋଗ୍ୟ ପରିସ୍ଥିତି ନଥିଲା। ଅର୍ଥାତ୍ ଆଉ ସେଇ ସମୟଠାରୁ, ପରମେଶ୍ୱର ଏଇ ପୃଥିବୀକୁ ନିର୍ମାଣ କରିବା ସମୟଠାରୁ ଆଜି ପର୍ଯ୍ୟନ୍ତ ଯଦି ମନୁଷ୍ୟ ଇତିହାସ ଆମେ କଥା ଚିନ୍ତା କରିବା, ତାହେଲେ ପ୍ରାୟ 6000 ବର୍ଷର ଇତିହାସ ଏଇ ପୃଥିବୀ ଆଜି ବହନ କରୁଛି। ତେବେ ପୁନର୍ବାର ସେଇ ପ୍ରଶ୍ନକୁ ଆମେ ଯିବା ଯେ ପରମେଶ୍ୱର କେଉଁ ପୃଥିବୀରେ ଆଉ ଏ ଲୁସିଫରକୁ ନିକ୍ଷେପ କଲେ? କାରଣ ଲୁସିଫର ଯେଉଁ ସମୟରେ ପାପ କରିଥିଲା, ପରମେଶ୍ୱରଙ୍କର ବିରୁଦ୍ଧାଚରଣ କଲା, ସେହି ସମୟରେ ଏଇ ପୃଥିବୀ ଆଉ ରିକ୍ରିଏସନ୍ ହୋଇନଥିଲା। ଅର୍ଥାତ୍ କହିବାକୁ ଗଲେ ମାନେ ଲୁସିଫର ପରମେଶ୍ୱରଙ୍କର ସୃଷ୍ଟିର ଅନାଦି ଆଉ ଅନନ୍ତ କାଳ ସମୟ ମଧ୍ୟରେ କୌଣସି ଏକ ସମୟରେ ଲୁସିଫର ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲା। ଆଉ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିବା ହେତୁ ପରମେଶ୍ୱର ତାଙ୍କୁ ସଙ୍ଗେ ସଙ୍ଗେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରି ଆଉ ମିଖାଏଲକୁ ଆଦେଶ ଦେଇ ତାଙ୍କୁ ସ୍ୱର୍ଗରୁ ବିତାଡ଼ିତ କରିବାର କାର୍ଯ୍ୟକ୍ରମ ପରମେଶ୍ୱର ହାତକୁ ନେଲେ। ଅର୍ଥାତ୍ ମୁଁ କହିବାର କଥା, ଲୁସିଫର ପାପ କରି 6000 ବର୍ଷ ଅତିବାହିତ ହୋଇନାହିଁ, ମାତ୍ର ଏଇ ପୃଥିବୀ ତିଆରି ହେବାର ଆଉ 6000 ବର୍ଷ ପୂର୍ବେ କେବେ ନା କୌଣସି ନା କୌଣସି ସମୟରେ ଆଉ ଲୁସିଫର ପାପ କଲା ଏବଂ ପରମେଶ୍ୱର ତାଙ୍କୁ ସ୍ୱର୍ଗରୁ ବିତାଡ଼ିତ କଲେ। କିନ୍ତୁ ଏଇଠାରେ ଯେଉଁ ଆମେ ଦେଖିବାକୁ ପାଉଛୁ, ପୃଥିବୀରେ ତାଙ୍କୁ ନିକ୍ଷେପ କଲେ। ଏଇ ପୃଥିବୀରେ ନିକ୍ଷେପ କଥା କେବେ? ଏଇ ପୃଥିବୀରେ ନିକ୍ଷିପ୍ତ ହେବା କଥା ଆଉ ବର୍ତ୍ତମାନକୁ ବୁଝାଏ ନାହିଁ, ମାତ୍ର ଆସନ୍ତା ଦିନମାନଙ୍କରେ ପରମେଶ୍ୱର ଲୁସିଫରକୁ ଏଇ ପୃଥିବୀରେ ନିକ୍ଷିପ୍ତ କରିବେ। କାରଣ ଆଉ ବିଶେଷ କରି ଏଇ ଯେଉଁ 11 ଅଧ୍ୟାୟ ଏବଂ 12 ଅଧ୍ୟାୟରେ ଯେଉଁ ଘଟଣା ଆମେ ଦେଖିବାକୁ ପାଉଛୁ, ଏଇଟା ଆସନ୍ତା ଦିନମାନଙ୍କରେ ଏଇ ପୃଥିବୀରେ ଯେଉଁ ପରମେଶ୍ୱର 7 ବର୍ଷ ପର୍ଯ୍ୟନ୍ତ ମହାକ୍ଳେଶର ସମୟ ନିରୂପଣ କରିଛନ୍ତି, ସେହି ସମୟ ମଧ୍ୟରେ ବିଶେଷ କରି 7 ବର୍ଷ ମହାକ୍ଳେଶର ଦ୍ୱିତୀୟ 3.5 ବର୍ଷ ମଧ୍ୟରେ ଆଉ ପରମେଶ୍ୱର ଆଉ ଶୈତାନକୁ ବା ଲୁସିଫରକୁ ବା ଏ ସର୍ପକୁ ଏଇ ପୃଥିବୀର ସମ୍ପୂର୍ଣ୍ଣ ଅଧିକାର ତାଙ୍କ ହାତରେ ଛାଡ଼ିଦେବେ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ପୃଥିବୀରେ ନିକ୍ଷିପ୍ତର ଅର୍ଥ ଯେ ଆଉ ପରମେଶ୍ୱର ସେଇ 7 ବର୍ଷ ମହାକ୍ଳେଶ ସମୟରେ ପରମେଶ୍ୱର ଏଇ ସର୍ପକୁ ସମ୍ପୂର୍ଣ୍ଣ ଅଧିକାର ଦେବେ ଯେ ଠିକ ଅଛି, ତମେ ଆଉ ମାନେ ଶାସନ କରିବା ପାଇଁ ତମେ ଇଚ୍ଛା କରୁଛ ପରା, ଲୋକମାନଙ୍କ ଉପରେ କର୍ତ୍ତୃତ୍ୱ କରିବା ପାଇଁ ଚାହୁଁଛ ପରା, ଠିକ ଅଛି, ତୁମେ 7 ବର୍ଷ ଶାସନ କର, ମୁଁ 7 ବର୍ଷ ସମୟ ତୁମକୁ ଦଉଛି ବୋଲି ପରମେଶ୍ୱର ଆଉ ଲୁସିଫରକୁ ଆଉ ଅଧିକାର ଦେବେ, କ୍ଷମତା ଦେବେ। ଲୁସିଫର ବା ଶୈତାନର ନିଜର କ୍ଷମତା ନାହିଁ, ନିଜର ଅଧିକାର ନାହିଁ, ନିଜର ଆଉ କୌଣସି ସାମର୍ଥ୍ୟ ନାହିଁ ଯେ ପରମେଶ୍ୱରଙ୍କର ସୃଷ୍ଟି ଉପରେ ନିଜେ ଶାସନ କରିବ, ଏଇଟା ସମ୍ଭବ ନୁହଁ। ମାତ୍ର ପରମେଶ୍ୱରଙ୍କର ନିରୂପଣ ଅନୁସାରେ, ପରମେଶ୍ୱରଙ୍କର ଯୋଜନା ଅନୁସାରେ, ପରମେଶ୍ୱରଙ୍କର ସଂକଳ୍ପ ଅନୁସାରେ ପରମେଶ୍ୱର ଆସନ୍ତା ଦିନମାନଙ୍କରେ ଏଇ ପୃଥିବୀରେ 7 ବର୍ଷ ପର୍ଯ୍ୟନ୍ତ ଶୈତାନ ହାତରେ ଏଇ ପୃଥିବୀକୁ ସମର୍ପିତ କରାଯିବ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ମୁଁ ବାରମ୍ବାର କହି ଆସିଅଛି ଯେ ଏ 7 ବର୍ଷ ମହାକ୍ଳେଶ ସମୟ ପୂର୍ବରୁ ତାହାଙ୍କର ପ୍ରଭୁଙ୍କର ଆଶ୍ରିତ ଲୋକମାନେ, ବିଶେଷ କରି ମଣ୍ଡଳୀ ଯୁଗର ବିଶ୍ୱାସୀମାନେ, ସେମାନେ ରେପଚରରେ ଚାଲି ଯାଇଥିବେ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କର ଆଶ୍ରିତ ମାନେ ଯେ ଆମେମାନେ, ଆମର ଲକ୍ଷ୍ୟ ରହିଛି, ଆମର ଭରସା ରହିଛି, ଆମର ବିଶ୍ୱାସ ରହିଛି ଯେ ଏ 7 ବର୍ଷ ମହାକ୍ଳେଶ ପୂର୍ବରୁ ଆମେ ରୂପାନ୍ତରିତ ହେବା। ଯଦି ଆମେ ଜୀବିତ ଅବସ୍ଥାରେ ଥିବା, ଆମେ ରୂପାନ୍ତରିତ ହୋଇ ଚାଲିଯିବା। ଯଦି ଆମେ ମୃତ୍ୟୁବରଣ କରିଥିବା, କିନ୍ତୁ କେବଳ ମୃତ୍ୟୁବରଣ କଲେ ଯଥେଷ୍ଟ ନୁହଁ। ବାକ୍ୟରେ ଲେଖାଯାଏ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି। ଖ୍ରୀଷ୍ଟଙ୍କ ଠାରେ ଥାଇ ମରିବା, ଖ୍ରୀଷ୍ଟିଆନ ହୋଇ ମରିବା ଏକା କଥା ନୁହଁ ପ୍ରଭୁଙ୍କର ପ୍ରିୟ ଲୋକମାନେ। ଏଥିପାଇଁ ଆମମାନେ ମନେ ରଖିବା ଆବଶ୍ୟକ ଯେ ଯଦି ଆମେ ବଞ୍ଚିଥିବା ଭିତରେ ଏଇ ବର୍ଷ ମଧ୍ୟ, ଆସନ୍ତା 2, 3, 4 ବର୍ଷ କି 5 ବର୍ଷ ମଧ୍ୟରେ ଯଦି ପ୍ରଭୁଙ୍କର ଆଗମନ ହେବ, ଆମେ ଯଦି ବଞ୍ଚିଥିବା, ତା ପୂର୍ବରୁ ପ୍ରଭୁ ଆମକୁ ରେପଚରରେ ନେଇଯିବେ। ରେପଚର ପରେ ପରେ ହିଁ ଏଇ ମହାକ୍ଳେଶର ସମୟ ଘଟିବ। ଅର୍ଥାତ୍ ଏଇଠି ଯେଉଁ ଆମେ ଦେଖିବାକୁ ପାଉଛୁ, ସର୍ପକୁ ପୃଥିବୀରେ ନିକ୍ଷିପ୍ତ କରିବା କଥା ଯେଉଁ ଲେଖାଯାଏ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ତାର ଅଧିକାରକୁ ଦିଆଯିବ, ପରମେଶ୍ୱର ନିଜେ ଦେବେ। ତେବେ ଆଉ ମୁଁ ଆପଣମାନଙ୍କୁ ଗତ ଏପିସୋଡରେ କହିଲି ଯେ ବର୍ତ୍ତମାନ ଶୈତାନର ଆଡ୍ଡାସ୍ଥଳୀ ହେଉଛି ଆକାଶ ମଣ୍ଡଳ। ହଁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ବର୍ତ୍ତମାନ ଶୈତାନର ଆଡ୍ଡାସ୍ଥଳୀ ହେଉଛି ଆକାଶମଣ୍ଡଳ। ସେଇଠୁ ସେ ତାର କାର୍ଯ୍ୟକ୍ରମ ଏଇ ପୃଥିବୀରେ ଅପରେଟ କରୁଛି। କିନ୍ତୁ ଏଇ 7 ବର୍ଷ ମହାକ୍ଳେଶ ସମୟରେ ସମ୍ପୂର୍ଣ୍ଣ ଭାବରେ ସେ ଆକାଶ ମଣ୍ଡଳରୁ ତଳକୁ ଆସିବ। 12 ପଦର ଶେଷରେ ଲେଖାଯାଏ, 12 ପଦ, ଅତଏବ ହେ ସ୍ୱର୍ଗ ଓ ତନ୍ନିବାସୀମାନେ, ଆନନ୍ଦ କର। ମାତ୍ର ହାୟ ପୃଥିବୀ ଓ ସମୁଦ୍ର, ତୁମ୍ଭେମାନେ ସନ୍ତାପର ପାତ୍ର, କାରଣ ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ ଆପଣା ମହାକ୍ରୋଧରେ ତୁମ୍ଭମାନଙ୍କ ମଧ୍ୟକୁ ଓହ୍ଲାଇ ଯାଇଅଛି। ଏଇଟା କେବେ ହବ ନା, ଏଇ ପୃଥିବୀରେ ଯେଉଁ 7 ବର୍ଷ ମହାକ୍ଳେଶର ସମୟ ପରମେଶ୍ୱର ଘୋଷଣା କରିବେ, ସେଇ ସମୟ ନିରୂପିତ ସମୟ ଯେତେବେଳେ ଏଇ ପୃଥିବୀରେ କାର୍ଯ୍ୟକାରୀ ହେବ, ସେତେବେଳେ ଶୈତାନ ଏଇ ପୃଥିବୀରେ ଓହ୍ଲାଇ 3.5 ବର୍ଷ ପର୍ଯ୍ୟନ୍ତ ପ୍ରଥମରେ ଇସ୍ରାଏଲ ଲୋକମାନଙ୍କୁ ଅତି ଦାରୁଣ ଭାବରେ, ଅତି ଭୟାନକ ଭାବରେ ସେମାନଙ୍କୁ ଯନ୍ତ୍ରଣା ଦେବ, ସେମାନଙ୍କୁ କ୍ଳେଶ ଦେବ। ଏପରି କ୍ଳେଶ, ଏପରି ଦାରୁଣ କ୍ଳେଶ ଯନ୍ତ୍ରଣା ଯେ ଆଉ ଯିରିମିୟ ଭବିଷ୍ୟତ ବକ୍ତା ସେଟାକୁ କ'ଣ କହୁଛନ୍ତି ନା, ଯାକୁବଙ୍କର କ୍ଳେଶ ସମୟ, ଯାକୁବଙ୍କର କ୍ଳେଶ। ଏ ଯାକୁବଙ୍କର କ୍ଳେଶ ବୋଲି କହିବାର ଅର୍ଥ, ଯାକୁବଙ୍କର ଔରସରୁ ହିଁ ଇସ୍ରାଏଲର 12 ଗୋଷ୍ଠୀ ଏବଂ ଇସ୍ରାଏଲ ଲୋକମାନେ ଆଜି ଏଇ ଇସ୍ରାଏଲ ଦେଶରେ ବାସ କରୁଛନ୍ତି। ସେମାନଙ୍କ ନିମନ୍ତେ ମହାକ୍ଳେଶର ସମୟ ଆସିବ। ଏଥିପାଇଁ ଏଇଠି କୁହାଯାଏ, ହାୟ ପୃଥିବୀ ଓ ସମୁଦ୍ର, ତୁମେମାନେ ସନ୍ତାପର ପାତ୍ର। ହଁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ ବାକ୍ୟ ଆମମାନଙ୍କୁ ଡରାଇବା ପାଇଁ ଲେଖାଯାଇ ନାହିଁ, ଆମମାନଙ୍କୁ ଭୟଭୀତ କରିବା ପାଇଁ ଲେଖାଯାଇ ନାହିଁ, କିନ୍ତୁ ଆମମାନଙ୍କୁ ପ୍ରସ୍ତୁତ ରହିବା ପାଇଁ, ଆମମାନଙ୍କୁ ପ୍ରସ୍ତୁତ କରିବା ପାଇଁ ବାକ୍ୟ ଦ୍ୱାରା ଆମମାନଙ୍କୁ ଚେତନା ଦିଆଯାଏ ଯେ ପୃଥିବୀରେ ଦିନେ ଏ ପ୍ରକାର ଘଟିବ। କେତେ ଦିନ ପର୍ଯ୍ୟନ୍ତ? ପୁନର୍ବାର ମୁଁ ଆଉଥରେ କହିବାକୁ ଚାହେଁ, 6 ପଦରେ ଏବଂ 14 ପଦରେ ଦୁଇଟା ଗୋଟିଏ ବିଷୟଟାକୁ ଦୁଇଟି ଭିନ୍ନ ଭିନ୍ନ ଭାବରେ ପ୍ରକାଶ କରାଯାଇଛି। 6 ପଦରେ ଲେଖାଯାଏ, ସେଠାରେ 1260 ଦିନ ପର୍ଯ୍ୟନ୍ତ ପ୍ରତିପାଳିତ ହେବା ପାଇଁ ତାଙ୍କ ନିମନ୍ତେ ଈଶ୍ୱରଙ୍କ କର୍ତ୍ତୃକ ପ୍ରସ୍ତୁତ ଗୋଟିଏ ସ୍ଥାନ ଥିଲା। ପୁଣି 14 ପଦରେ ଲେଖାଯାଏ, ସେଥିରେ ସେହି ସ୍ତ୍ରୀ ଲୋକ ଯେପରି ସର୍ପର ମୁଖରୁ ରକ୍ଷା ପାଇ 3.5 ବର୍ଷ ପର୍ଯ୍ୟନ୍ତ ପ୍ରତିପାଳିତ ହୁଅନ୍ତି, ଏଥି ନିମନ୍ତେ ପ୍ରାନ୍ତରସ୍ଥ ଆପଣା ସ୍ଥାନକୁ ଉଡ଼ିଯିବା ପାଇଁ ତାଙ୍କୁ ବୃହତ୍ ଉତ୍କ୍ରୋଶ ପକ୍ଷୀର ଦୁଇଟି ପକ୍ଷ ଦିଆଗଲା। 15 ଲେଖାଯାଏ, ସେହି ସ୍ତ୍ରୀ ଲୋକଙ୍କୁ ଜଳସ୍ରୋତରେ ଭସାଇବା ନିମନ୍ତେ ସର୍ପ ତାଙ୍କ ଛାମୁରେ ଆପଣା ମୁଖରୁ ନଦୀ ପରି ଜଳ ଉଦ୍ଗାର କଲା। 16 ପଦ ଲେଖାଯାଏ, କିନ୍ତୁ ପୃଥିବୀ ଆପଣା ମୁଖ ଫିଟାଇ ସର୍ପର ମୁଖରୁ ଉଦ୍ଗାରିତ ନଦୀକୁ ଗ୍ରାସ କରି ସ୍ତ୍ରୀ ଲୋକଙ୍କୁ ସାହାଯ୍ୟ କଲା। ଏଇ ଯେଉଁ ସ୍ତ୍ରୀ ଲୋକ, ଏଇ ସ୍ତ୍ରୀ ଲୋକ ସମ୍ପର୍କରେ ଆମେ ଗତ ଏପିସୋଡରେ ଦେଖିଥିଲେ, ଆଉ ଏଇ ସ୍ତ୍ରୀ ଲୋକ କାହାକୁ ବୁଝାଏ? ଏଇ ସ୍ତ୍ରୀ ଲୋକ ବାସ୍ତବରେ ମାନେ ଆକ୍ଷରିକ ନୁହଁ, ମାତ୍ର ସାଦୃଶ୍ୟ ଭାବରେ ଏଠି ବର୍ଣ୍ଣନା କରାଯାଇଛି ବୋଲି ମୁଁ ଗତ ଏପିସୋଡରେ ମୁଁ ଆପଣମାନଙ୍କୁ କହିଥିଲି। ଏଇ ସ୍ତ୍ରୀ ଲୋକ ଅନ୍ୟ କେହି ନାହିଁ, ମାତ୍ର ଇସ୍ରାଏଲ ଜାତିକୁ ବୁଝାଏ, ଇସ୍ରାଏଲ ବଂଶକୁ ବୁଝାଏ, ଇସ୍ରାଏଲ ଗୋଷ୍ଠୀକୁ ବୁଝାଏ। ଯେଉଁ ଇସ୍ରାଏଲ ଗୋଷ୍ଠୀ ସମ୍ପର୍କରେ କି ଆମେ ପୁରାତନ ନିୟମରେ ପରମେଶ୍ୱର କହନ୍ତି ବାରମ୍ବାର ଯେ ଇସ୍ରାଏଲ ଲୋକମାନେ ଆମ୍ଭର ସଞ୍ଚିତ ଧନ ବୋଲି ଆଉ ଯାତ୍ରା ଆଉ ଗଣନା ପୁସ୍ତକରେ ଲେଖାଯାଇଥିବାର ଆମେ ଦେଖିବାକୁ ପାଉଛୁ। ଇସ୍ରାଏଲ ଲୋକମାନଙ୍କୁ ସଞ୍ଚିତ ଧନ ବୋଲି କହିବାର ତାତ୍ପର୍ଯ୍ୟ କ'ଣ? ସେମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଲୋକମାନେ। ସେମାନେ ପରମେଶ୍ୱରଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ଲୋକମାନେ, କାରଣ ସେମାନଙ୍କର ବଂଶରୁ, ଇସ୍ରାଏଲ ଜାତିରୁ ଜଗତର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ହେଲା ଏବଂ ସେହି ଇସ୍ରାଏଲ ଲୋକମାନଙ୍କର ଆଉ ନିକଟରେ ପରମେଶ୍ୱର ବ୍ୟବସ୍ଥା, 10 ଆଜ୍ଞା ଏସବୁ ଦାନ କରିଥିଲେ। ଆଉ ସେ ବ୍ୟବସ୍ଥା 10 ଆଜ୍ଞା ଦ୍ୱାରା ଆଜି ଆମେ ଆଉ ପରମେଶ୍ୱରଙ୍କର ପରିଚୟ ପାଇବାରେ, ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବାରେ, ପରମେଶ୍ୱରଙ୍କର ଗୌରବ ପ୍ରଶଂସା କରିବାରେ ଆମେ ସହାୟକ ହେଉଅଛୁ। ଏଥିପାଇଁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଆଉ ପ୍ରଥମରେ ସଞ୍ଚିତ ଧନ ଭାବରେ ସେହି ସମୟଠାରୁ, ଯେଉଁ ସମୟଠାରୁ ପରମେଶ୍ୱର ଆଉ ଇସ୍ରାଏଲ ଲୋକମାନଙ୍କୁ ଆହ୍ୱାନ କଲେ, ଅବ୍ରାହମଙ୍କ ସମୟଠାରୁ ଆହ୍ୱାନ କଲେ, ସେହି ସମୟଠାରୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ସଞ୍ଚିତ ଧନ ଭାବରେ ରଖିଛନ୍ତି। ସେମାନଙ୍କର ବିନାଶ ପାଇଁ ଅପରପକ୍ଷରେ ଶୈତାନ ଆପ୍ରାଣ ଚେଷ୍ଟା କରିଛି, ଆପ୍ରାଣ ଚେଷ୍ଟା କରିଛି ଇସ୍ରାଏଲ ଲୋକମାନଙ୍କ ପାଇଁ ଏବଂ ବିଶେଷ କରି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା ପାଇଁ, ବିନାଶ କରିବା ପାଇଁ ଶୈତାନ ବିଭିନ୍ନ ସମୟରେ, ବିଭିନ୍ନ ଉପାୟରେ, ବିଭିନ୍ନ ସୂତ୍ରରେ, ବିଭିନ୍ନ ମାର୍ଗରେ ତାଙ୍କୁ ବିନାଶ କରିବା ପାଇଁ ଆପ୍ରାଣ ଚେଷ୍ଟା କରିଛି, କିନ୍ତୁ ପାରିଲା ନାହିଁ, ପାରିବ ନାହିଁ ମଧ୍ୟ। ଆଉ ଏଥିପାଇଁ ଏଠି କୁହାଯାଏ ଯେ ଏ ସ୍ତ୍ରୀ ଲୋକ, ଯେ କି ପୁତ୍ର ପ୍ରସବକାରିଣୀ ସ୍ତ୍ରୀ, ଏ ପୁତ୍ର ପ୍ରସବକାରିଣୀ ସ୍ତ୍ରୀ ହେଉଛି ଆଉ ଇସ୍ରାଏଲ ଜାତିକୁ ବୁଝାଏ। ଆଉ ଏଇ ଯୋଉ ପୁତ୍ର ପ୍ରସବ କଥା ଯୋଉ ଆମେ ଦେଖିବାକୁ, ଗୋଟିଏ ହେଲା ଆକ୍ଷରିକ ଅର୍ଥ। ଆକ୍ଷରିକ ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପୁତ୍ର ଭାବରେ ଏଠି ଦେଖିବାକୁ ପାଉଛୁ। 4 ପଦରେ ଲେଖାଯାଏ ତଳକୁ, ଦ୍ୱିତୀୟ ଅନୁଚ୍ଛେଦରେ ମୁଁ ପଢ଼େ, ଆଉ ସେହି ସର୍ପ ପ୍ରସବ କରିବାକୁ ଉଦ୍ୟତ ସ୍ତ୍ରୀ ଲୋକ ପ୍ରସବ କରିବା ମାତ୍ରେ ତାହାଙ୍କ ସନ୍ତାନକୁ ଗ୍ରାସ କରିବା ନିମନ୍ତେ ତାଙ୍କ ମୁଖରେ ଠିଆ ହେଲା। ଏଇଟା ପ୍ରଭୁ ଯୀଶୁଙ୍କୁ ବୁଝାଏ। କିନ୍ତୁ ଯେ ସ୍ତ୍ରୀ ଲୋକ ପ୍ରସବ କଲା, ଏ ସ୍ତ୍ରୀ ଲୋକ ଅର୍ଥାତ୍ ଇସ୍ରାଏଲ ଜାତିକୁ ଗୋଟେ ସ୍ତ୍ରୀ ଭାବରେ ଆମେ ହୋଶେୟ ଭାବବାଦୀଙ୍କ ପୁସ୍ତକରେ ଆମେ ଦେଖିବାକୁ ପାଉ ଯେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଗୋଟେ ସ୍ତ୍ରୀ ଭାବରେ ବର୍ଣ୍ଣନା କରିଥିବା କଥା ଆମେ ଦେଖିବାକୁ ପାଉଛୁ। ଯେଉଁ ସ୍ତ୍ରୀ ସଦୃଶ ଇସ୍ରାଏଲ ବଂଶରୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆବିର୍ଭାବ ହେଲା, ଜନ୍ମ ହେଲା, ତାଙ୍କୁ ବିନାଶ କରିବା ପାଇଁ ଆଉ ତାଙ୍କୁ ତାଙ୍କର ସନ୍ତାନକୁ ଗ୍ରାସ କରିବା ତ ତାଙ୍କ ମୁଖ ସମ୍ମୁଖରେ ଠିଆ ହେଲା। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ଠିଆ ହୋଇଥିବା କଥା ଆମେ ଦେଖିବାକୁ ପାଉଛୁ। କିନ୍ତୁ ଏଠାରେ ଯେଉଁ ଆମେ ଦେଖିବାକୁ ପାଉଛୁ, 15 ଆଉ 16 ପଦ ମୁଁ ପଢ଼େ। ଏଠି ଲେଖାଯାଏ, ସେହି ସ୍ତ୍ରୀ ଲୋକକୁ ଜଳସ୍ରୋତରେ ଭସାଇବା ନିମନ୍ତେ ସର୍ପ ତାଙ୍କ ଛାମୁରେ ଆପଣା ମୁଖରୁ ନଦୀ ପରି ଜଳ ଉଦ୍ଗାର କଲା। ଏ ଯେଉଁ ସ୍ତ୍ରୀ ଲୋକ ଆଉ ଯେଉଁ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ସଞ୍ଚିତ ଧନ ଭାବରେ ରଖିଛନ୍ତି, ପୁଣି ଯେଉଁ ଇସ୍ରାଏଲ ଲୋକମାନଙ୍କୁ ସେ ଏକ ସ୍ତ୍ରୀ ଭାବରେ ବର୍ଣ୍ଣନା କରିଛନ୍ତି, ସେଇ ସ୍ତ୍ରୀ ଲୋକ ଯେ ଇସ୍ରାଏଲ ଲୋକମାନଙ୍କୁ ଯେଉଁ ମାନେ ଅଳ୍ପ ସଂଖ୍ୟକ ପରମେଶ୍ୱରଙ୍କ ଦ୍ୱାରା ମନୋନୀତ, ପୂର୍ବ ନିରୂପିତ ଯେଉଁ ଇସ୍ରାଏଲ ଲୋକମାନେ, ଯେଉଁ ସମୟରେ କି ଏଇ ସର୍ପ ବା ଆଣ୍ଟିକ୍ରାଇଷ୍ଟ ବା ଖ୍ରୀଷ୍ଟାରୀର ଶାସନ କାଳରେ ଯେଉଁ ପରମେଶ୍ୱରଙ୍କ ଦ୍ୱାରା ନିରୂପିତ ଇସ୍ରାଏଲ ଲୋକମାନେ ଥିବେ, ସେମାନଙ୍କୁ ଏଠି ସ୍ତ୍ରୀ ଭାବରେ ବର୍ଣ୍ଣନା କରାଯାଇଛି।
କାରଣ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହେଁ ଯେ ସ୍ତ୍ରୀ ଲୋକମାନେ, ଅର୍ଥାତ୍ ଏଇ ଯେଉଁ ସ୍ତ୍ରୀ ଲୋକ, ଯାହାକି ମୁଁ ଇସ୍ରାଏଲ ଲୋକମାନଙ୍କୁ ବୋଲି କହେ, ଏଇ ଇସ୍ରାଏଲ ଲୋକମାନେ ସେଇ ଆଣ୍ଟିକ୍ରାଇଷ୍ଟ ଦ୍ୱାରା ବା ଶୈତାନ ଦ୍ୱାରା ଏମାନଙ୍କୁ କିଛି ହେବ ନାହିଁ, ଅର୍ଥାତ୍ ଏମାନଙ୍କୁ ସେ କିଛି କରିପାରିବ ନାହିଁ, ସେମାନଙ୍କୁ ସେ କ୍ଷତି କରିପାରିବ ନାହିଁ, ଅନିଷ୍ଟ କରିପାରିବ ନାହିଁ। ପରମେଶ୍ୱରଙ୍କ ଦ୍ୱାରା ନିରୂପିତ ଏବଂ ଏକ ସୁରକ୍ଷିତ ସ୍ଥାନ ପରମେଶ୍ୱର ମାନେ ୟା ପୂର୍ବରୁ ନିରୂପଣ କରିଛନ୍ତି, ସେଇ ଜାଗାରେ ସେ ମାନେ ଅତି ଗୋପନ ଭାବରେ ସେମାନଙ୍କୁ ରଖିବେ। ସେଇ କଥା ଏଇଠି ଆମେ ଦେଖିବାକୁ ପାଉଛୁ। ଯେପରିକି ଇସ୍ରାଏଲ ଲୋକମାନେ ମିଶର ଦେଶରେ ଥିବା ସମୟରେ ମିଶର ଲୋକମାନଙ୍କ ଉପରେ ଏକାଧିକ କ୍ଲେଶ ଯନ୍ତ୍ରଣା ଦେଖାଯାଇଥିବା ସମୟରେ ପରମେଶ୍ୱର ସ୍ୱତନ୍ତ୍ର ଭାବରେ ସେଇ ଇସ୍ରାଏଲ ଲୋକମାନଙ୍କୁ ଆପଣାର ଗୌରବ, ଆପଣାର ମହିମା, ପରାକ୍ରମ ଏବଂ ଆପଣାର ଶକ୍ତି ଦ୍ୱାରା ସେମାନଙ୍କୁ ସୁରକ୍ଷା ଦେଇଥିଲେ। ଠିକ୍ ସେଇ ପ୍ରକାର ଭାବରେ ଦିନେ ଆଉ ଏ ଇସ୍ରାଏଲ ଲୋକମାନଙ୍କୁ ଶରୀରଧାରୀ ମନୁଷ୍ୟ ଭାବରେ ସେମାନଙ୍କୁ ବଞ୍ଚାଇକି ରଖିବେ, ଏମାନେ ମରିବେ ନାହିଁ। ହଁ ପ୍ରଭୁଙ୍କର ପ୍ରିୟ ଲୋକମାନେ, କାରଣ କ'ଣ? ଏହାର ଗୋଟେ ମାନେ ପରମେଶ୍ୱରଙ୍କର ଗୋଟେ ଯୋଜନା ରହିଛି ଯେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ତା ସହିତ ଆଉ ଅନ୍ୟ ବିଜାତି ମାନେ ମଧ୍ୟ, ଯେଉଁମାନେ ମରିଯାଇ ନଥିବେ, ସେମାନେ ମଧ୍ୟ ଇସ୍ରାଏଲ ଲୋକମାନଙ୍କ ପରି ରକ୍ତ ମାଂସ ଶରୀରଧାରୀ ମନୁଷ୍ୟ ହୋଇ ଜୀବିତ ହୋଇ ରହିବେ। ଆଉ ପରମେଶ୍ୱର ଏମାନଙ୍କ ଦ୍ୱାରା ତାଙ୍କର ନୂତନ ମାନେ ଏ ଯେଉଁ ମହାକ୍ଲେଶ ପରେ ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଯେଉଁ ପୃଥିବୀକୁ ଆଗମନ କରିବେ, ଆଉ ସେ ଆଗମନ ସମୟରେ ଏମାନେ ପୁନର୍ବାର ଏହି ପୃଥିବୀରେ ସେମାନେ ବିବାହ କରିବେ, ବଂଶ ବିସ୍ତାର କରିବେ, ପୁତ୍ର କନ୍ୟା ସନ୍ତାନ ସନ୍ତତି ଜାତ କରିବେ, ସେମାନେ ବହୁ ବଂଶ ପ୍ରଜାବନ୍ତ, ଆଉ ପୁଣି ପୃଥିବୀରେ ପବିତ୍ର ଜାତି, ପବିତ୍ର ଗୋଷ୍ଠୀ ଭାବରେ ପରମେଶ୍ୱର ପୁନର୍ବାର ସେମାନଙ୍କ ଦ୍ୱାରା ସ୍ଥାପନ କରିବେ। ଏଇଥିପାଇଁ ଏମାନଙ୍କର ସୁରକ୍ଷା କରିବା ପାଇଁ ପରମେଶ୍ୱର ପୂର୍ବରୁ ଯୋଜନା କରୁଥିବା କଥା ଆମେ ଦେଖିବାକୁ ପାଉଛୁ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ ବିଷୟରେ ଅନେକ କଥା ରହିଛି, କିନ୍ତୁ ବର୍ତ୍ତମାନ ସମୟର ଅଭାବ ସକାଶେ ମୁଁ ଆଜିର ଆଲୋଚନା ଆଜି ପାଇଁ ମୁଁ ସମାପନ କରିବାକୁ ଚାହେଁ। ପ୍ରଭୁ ଏହି ସମସ୍ତ ଆଲୋଚନାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ମହାନାମର ଧନ୍ୟ ହେଉ। ଆମେନ୍।